ବୌଦ୍ଧ ଜିଲ୍ଲାରେ ପକ୍ଷୀ ଗଣନା। ପ୍ରତିବର୍ଷ ଭଳି ଚଳିତ ବର୍ଷ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଆଜି ବୌଦ୍ଧ ଜିଲ୍ଲାରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ କରାଯାଇଛି। ଜିଲ୍ଲାର ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ ଓ ମହାନଦୀ ବନ୍ୟପ୍ରାଣୀ ଅଧିକାରୀ ଫାଲ୍ଗୁନୀ ପାର୍ଥ ସାରଥୀ ମଲ୍ଲିକଙ୍କ ନେତୃତ୍ୱରେ ବିଭିନ୍ନ ଅଞ୍ଚଳରେ ପକ୍ଷୀ ଗଣନା କରାଯାଇଛି। ବନଖଣ୍ଡ ଅଧୀନରୁ ଏକ 6 ଜଣିଆ ପ୍ରତିନିଧି ମଣ୍ଡଳୀ ମହାନଦୀ ଆଳତୀଘାଟଠାରେ ପକ୍ଷୀ ଗଣନା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ମହାନଦୀରେ ଚକୁଆ ଚକୋଇ, ପାଣିକୋଇଲି, ରିଭର ଲ୍ୟାପିଂ ପ୍ରଭୃତି ଚଢ଼େଇ ଦେଖିବାକୁ ମିଳୁଥିବା ବେଳେ ଏହି ମଣ୍ଡଳୀରେ ACF Meenakshi Kumura, range officer Arjana Gamang, forester Swadhin Samal, ବନରକ୍ଷୀ ସନ୍ତୋଷ ବାରିକ, ଡ୍ରୋନ୍ ଅପରେଟର ରଞ୍ଜନ ପାଣ୍ଡେ ସାମିଲ ହୋଇଥିଲେ। ସେହିପରି ହରଭଙ୍ଗା ବ୍ଲକର ସରସରା ସାଗର, ଡମକୁଜ ଡ୍ୟାମ୍, ନୂଆପଡ଼ା ଡ୍ୟାମ୍ ଓ ଜିଲ୍ଲାର ମହାନଦୀ ଉପତ୍ୟକା, ପୁରୁଣା ପୋଖରୀ, ଝରଣା ପ୍ରଭୃତି ସ୍ଥାନରେ ବନ ବିଭାଗ ଦ୍ୱାରା ପକ୍ଷୀ ଗଣନା କରାଯାଇଛି। ଅନ୍ୟପଟେ ମହାନଦୀ ବନ୍ୟପ୍ରାଣୀ ବିଭାଗୀୟ ଦ୍ୱାରା ସାତକୋଶିଆ ଅଭୟାରଣ୍ୟ ଗଣ୍ଡରେ କୁସଙ୍ଗ ରେଞ୍ଜ ଅଧୀନସ୍ଥ ତିନି ଗୋଟି ଦଳ ପକ୍ଷୀ ଗଣନାରେ ସାମିଲ ହୋଇଥିଲେ। ମହାନଦୀର ସାତକୋଶିଆ ଗଣ୍ଡ ମାରଡ଼ାଠାରୁ ଶୀତଳପାଣି, ଶୀତଳପାଣିଠାରୁ ହରଭଙ୍ଗା ଓ ହରଭଙ୍ଗାଠାରୁ ଅଇଡ଼ା ପର୍ଯ୍ୟନ୍ତ ଏହି ତିନୋଟି ଦଳ ପକ୍ଷୀ ଗଣନା କରିଥିଲେ। ଉକ୍ତ ସାତକୋଶିଆ ଗଣ୍ଡରେ ଟେଣ୍ଟେଇ, ପାଣିଚିରା, ପାଣିକୁଆ, ଚାରା ଚଢ଼େଇ, କଣ୍ଠକ, ଗଙ୍ଗୋଇ ଚଢ଼େଇ ଓ ଥିକିନି, ଟୁଆଁଟୁଇଁ, କିଙ୍ଗଫିସର ଓ ଗୋଠ ବଗ ପ୍ରଜାତିର ବିଦେଶୀ ପକ୍ଷୀଙ୍କ ଗଣନା କରାଯାଇଥିବାର ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ଏହି ଗଣନାରେ ଓୟୁଏଟି ସ୍କୁଲ ଭୁବନେଶ୍ୱରରୁ ଆସିଥିବା ସ୍ୱପ୍ନନୀଲ ଶତପଥୀ, ଲକ୍ଷ୍ୟସିଦ୍ଧି ବେହେରା, କୁସଙ୍ଗ ରେଞ୍ଜ ଅଧିକାରୀ ସଂସାର ବର୍ଗିଆ, ଫରେଷ୍ଟର ଅନ୍ତର୍ଯାମୀ ଜାନି, ଗୋବିନ୍ଦ ଚନ୍ଦ୍ର ମହାକୁଡ଼, ବିଷ୍ଣୁପ୍ରିୟା ଦେଇ, ବ୍ରଜରାଜ ବିଶ୍ୱାଳ, ସ୍କ୍ୱାଡ୍ ଅକ୍ଷୟ ସାହୁ ସାମିଲ ହୋଇଥିଲେ। ବିଗତ ବର୍ଷଗୁଡ଼ିକରେ ଶୀତଦିନରେ ମହାନଦୀ ଜଳଧାରା ଶୁଖିଯାଉଥିବା ବେଳେ ଚଳିତ ବର୍ଷ ମହାନଦୀର ବିଭିନ୍ନ ସ୍ଥାନରେ ଗଣ୍ଡ ସୃଷ୍ଟି ହେବା ସହିତ ଗଭୀର ପାଣି ରହିଥିବାରୁ ଚଳିତ ବର୍ଷ ବିଭିନ୍ନ ଦେଶ ବିଦେଶର ପକ୍ଷୀମାନଙ୍କ ମହାନଦୀରେ ଆଗମନ ହୋଇଥିବା ଗଣନାରୁ ଜଣାପଡ଼ିଛି। କିନ୍ତୁ ମହାନଦୀରେ ଅବାଧ୍ୟ ପକ୍ଷୀ ଶିକାର, ଡିନାମାଇଟ୍ ବିସ୍ଫୋରଣ, ବିଷାକ୍ତ ରାସାୟନିକ ସାର, ଔଷଧ ପ୍ରୟୋଗ କରି ମାଛ ଧରୁଥିବାରୁ ପାଣି ବିଷାକ୍ତ ହେବା ସହ ପକ୍ଷୀ, ସରୀସୃପ, ଜଳଚର ପ୍ରାଣୀ ଅସୁରକ୍ଷିତ ରହୁଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗ କଡ଼ା ନଜର ରଖିବା ଏବଂ ସଚେତନ କରିବା ନିହାତି ଉଚିତ। ନ୍ୟୁଜ୍ ହେଡ୍ଙ୍କ ରିପୋର୍ଟ, ମିଡିଆ ଭଏସ୍।